ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକରେ ଥିବା ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ରାସଗୋବିନ୍ଦପୁର ବିଡିଓଙ୍କୁ ପ୍ରଦାନ କରିଛନ୍ତି। ତେବେ ଏସ୍ଏଚ୍ଜି ମହିଳାମାନଙ୍କ ସଭାପତି ଓ ସଚିବ ବଦଳ କରିବା ପାଇଁ ଓଡ଼ିଶା ସରକାର ମିଶନ ଶକ୍ତିକୁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ସମସ୍ତ ସହାୟକ ଗୋଷ୍ଠୀର ମାମାନଙ୍କୁ ମାସକୁ 1000 ଟଙ୍କା ଲେଖାଏଁ ଭତ୍ତା ଓ 300 ୟୁନିଟ୍ ମାଗଣା ବିଜୁଳି ଯୋଗାଇବା ପାଇଁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ପ୍ରଥମେ ପାଳନ କରନ୍ତୁ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ନମ୍ବର 1 ଦାବି, ଆମର ଏସ୍ଏଚ୍ଜିର ଯେଉଁ ପ୍ରେସିଡେଣ୍ଟ ସେକ୍ରେଟାରୀ ଚେଞ୍ଜ କରୁଛନ୍ତି, ସେମାନେ ଯେଉଁ ଲୋନ୍ ନେଇଛନ୍ତି ତାଙ୍କୁ କିଛି ସମୟ ଅବଧି ଦିଆଯାଉ। ସେମାନେ ଲୋନ୍ ସୁଝି, ସେ ଗ୍ରୁପ୍ରେ ଲୋନ୍ ସୁଝିଲା ପରେ ସେମାନଙ୍କୁ ଚେଞ୍ଜ ହୁଅନ୍ତୁ। ଦୁଇରେ ହେଉଛି ଆମର ଏସ୍ଏଚ୍ଜି ଯେଉଁ ଇସି ମାନେ ସବୁ ସ୍କୁଟି ନେଇଛନ୍ତି, ସେମାନେ ତ ସକ୍ଷମ ନାହାନ୍ତି ଯେ ସେଇ ସ୍କୁଟି ଲୋନ୍ ସୁଝିବେ। ସେଇ ଟିଏଡିଏ ନେଇକି ସେମାନେ ସ୍କୁଟି ଲୋନ୍ ସୁଝୁଥିଲେ। ତେଣୁ ଇସି ଚେଞ୍ଜ କରିବା ପୂର୍ବରୁ ତାଙ୍କୁ ସମୟ ଦିଆଯାଉ, ସେ ସ୍କୁଟି ଲୋନ୍ ସୁଝି ସାରନ୍ତୁ, ତାପରେ ସେଠି ଚେଞ୍ଜ କରିବେ। ତାପରେ ସରକାର କହିଥିଲେ ଯେ ସବୁ ଏସ୍ଏଚ୍ଜି ମାଆମାନଙ୍କୁ 1000 ଟଙ୍କା ଲେଖା ଭତ୍ତା ଦିଆଯିବ। ସେଇଟା ସାର୍, ସେଇଟା ଆଗେ ସରକାର ତାଙ୍କର କଥାଟା କରନ୍ତୁ, ତାପରେ ଆମେ ତାଙ୍କ କଥା ମାନିବୁ।
ତେବେ ଯେଉଁ ମହିଳାମାନେ ଋଣ ନେଇଥିଲେ, ସେମାନଙ୍କର ଋଣ ପରିଶୋଧ ଅବଧିକୁ ବୃଦ୍ଧି କରିବା ସହ ଇସି ମେମ୍ବରମାନଙ୍କୁ ଋଣ ପରିଶୋଧ ପରେ ବଦଳ କରାଯାଉ ବୋଲି ଦାବି ରଖିଛନ୍ତି। ଯଦି ସହାୟକ ଗୋଷ୍ଠୀର ସଭାପତି ବଦଳ କରାଯାଉଛି, ତାହେଲେ ଏମ୍ବିକେ ବ୍ୟାଙ୍କରୁ ଆସିଥିବା ସିଆର୍ପିମାନଙ୍କୁ ମଧ୍ୟ ବଦଳ କରାଯାଉ ବୋଲି ମହିଳାମାନେ ମତ ରଖିଛନ୍ତି। ଆଉ ଏହିପରି ଉଲ୍ଲେଖିତ ଥିବା ଦାବିପତ୍ର ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ସରକାରଙ୍କ ଉଦ୍ଦେଶ୍ୟରେ ରାସଗୋବିନ୍ଦପୁର ବିଡିଓଙ୍କ ଜରିଆରେ ପ୍ରଦାନ କରିଛନ୍ତି।
ଆଜି ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ଆମେ ଏସ୍ଏଚ୍ଜି ଗ୍ରୁପ୍ ଗଠନ କରିକି, ମାନେ ଘରେ ଘରେ ଆମେ ନିଜେ ଯାଇକି ମାଆମାନଙ୍କୁ ଏକଜୁଟ କରିକି ଆମେ ଏସ୍ଏଚ୍ଜି ଗଠନ କରିଥିଲୁ। ସେତେବେଳେ ପ୍ରାୟତଃ ମା ଶାଶୁମାନେ ରାଜି ନଥିଲେ ଗ୍ରୁପ୍ ଗଠନ ପାଇଁ। ଆମେ ଘର ଘର ବୁଲିକି ସମସ୍ତଙ୍କୁ ନେଇକି ଏକଜୁଟ କରିକି ଗ୍ରୁପ୍ ଗଠନ କରିଥିଲୁ। 10 ଟଙ୍କାରୁ ଆରମ୍ଭ କରିକି ଆଜି 100 ଟଙ୍କା ପର୍ଯ୍ୟନ୍ତ ଆମେ ମାସିକ ସଭ୍ୟ ଚାନ୍ଦା ଦେଉଛୁ। ତ ଆମେ ଗଠନ କରିଛୁ, ଆମେ ମାସିକ ସଭ୍ୟ ଚାନ୍ଦା ଦେଉଛୁ। ଏବେ ଯେତେବେଳେ ବିଜେପି ସରକାର ଆମର ପ୍ରଭାତୀ ମ୍ୟାଡ଼ାମ୍ ଆସିକି ସିଟ୍ରେ ବସିଲେ, ତ ସିଏ କହିଛନ୍ତି ଯେ ରିଷ୍ଟ୍ରକ୍ଚରିଂ କରିବେ। ସେ କାଳେ ମାନେ ଗାଁ ଲେବୁଲରୁ ଯାଇକି ଏସ୍ଏଚ୍ଜି ଉପରୁ କରିବେ। ତ ଯଦି ପ୍ରଭାତୀ ମ୍ୟାଡ଼ାମ୍ ଆମର ଚେଞ୍ଜ କରିବେ, ଆମେ ତାଙ୍କୁ ସ୍ୱାଗତ କରୁଛୁ, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। କିନ୍ତୁ ସିଏ ଯାହା ଯାହା ଦାବି ସବୁ ଆମକୁ କହିଥିଲେ ଆମର ସବୁ ପୂରଣ କରିବେ ବୋଲି, ତ ସିଏ ଆଗେ ତାଙ୍କ ଦାବିଟା ପୂରଣ କରିଦିଅନ୍ତୁ ଆମମାନଙ୍କର, ତାପରେ ଆମେ ତାଙ୍କ କଥାଟାକୁ ମାନି ନେବୁ। ତ ସିଏ କହିଥିଲେ ସବୁ ଏସ୍ଏଚ୍ଜି ମାଆମାନଙ୍କୁ ମାସିକ 1000 ଲେଖା ଦେବେ ବୋଲି। ତ ପ୍ରତ୍ୟେକ ଏସ୍ଏଚ୍ଜି ମାଆମାନଙ୍କୁ ଦେବେ 1000 ଟଙ୍କା। ତ ସିଏ ଆଗେ ସେଟା ଦିଅନ୍ତୁ। ଆମକୁ କହିଥିଲେ ଯେ ବିଜୁଳି 300 ୟୁନିଟ୍ ଛାଡ଼ ଦେବେ, ତ ସିଏ ସେଟା ବି ବିଜୁଳି ୟୁନିଟ୍ କାହିଁକି ଆମେ ତାକୁ ଦାବି କରୁଛୁ 300 ୟୁନିଟ୍ ବିଜୁଳି? ତ ଏଇ ଏସ୍ଏଚ୍ଜି ମା ମାନେ ଆଜି 10 ଟଙ୍କା ଇନକମ୍ କରି କରି ଯେତେବେଳେ ମିଶନ ଶକ୍ତି ଗୋଟେ ଗଠନ କରିଛନ୍ତି, ସେଇଥିରୁ ସେମାନେ ଇନକମ୍ କରିକି ପ୍ରାୟତଃ ବିଜୁଳି ବିଲ୍ ବି ସେମାନେ ହିଁ ଦେଉଛନ୍ତି। ତ ସିଏ ଯଦି ଆମର ଏଇ ଦାବି ଗୁଡ଼ାକ ପୂରଣ କରିଦେବେ, ତ ଆମେ ସ୍ୱଇଚ୍ଛାରେ ପ୍ରଭାତୀ ମ୍ୟାଡ଼ାମକୁ ସ୍ୱାଗତ କରିକି ଆମେ ଗାଁ ଲେବୁଲ ରିଷ୍ଟ୍ରକ୍ଚରିଂ ଆରମ୍ଭ କରିଦେବୁ। ତ ଯେତେ ପର୍ଯ୍ୟନ୍ତ ସିଏ ଆମର ରିଷ୍ଟ୍ରକ୍ଚରିଂ କରିନାହାନ୍ତି, କରିବେ ବୋଲି ମତ ଦେଇଛନ୍ତି, ଆମର ଏଇସବୁ ଦାବି ପୂରଣ ନହେଲେ ଆମେ ସେସବୁ ତାଙ୍କ ଦାବିକି ଆମେ ମାନିବା ପାଇଁ ବାଧ୍ୟ ନୁହଁ।
ଏବେ ଆଜି ବିଡ଼ିଓ ସାର୍ କ'ଣ କହିଲେ?
ବିଡ଼ିଓ ସାର୍ଙ୍କୁ ଆଜି ଆସି ଆମେ ଜଣୁଛୁ, ଯେହେତୁ ଆମେ ଜିପିରେ ସବୁ ଆମେ ଲୋନ୍ ନେଇଛୁ, ତ ଆମର ମୋ ପର୍ସନାଲି ମୁଁ ଆମ ରାସନପୁର ବ୍ଲକର ଅମରଦା ଜିପି କହିବି, ତ ସେମାନେ ଯାଇଥିଲେ ବ୍ୟାଙ୍କକୁ, ଲୋନ୍ ସୁଝି ଦେଇଛନ୍ତି। ତିନିଟା ଏସ୍ଏଚ୍ଜି ମା ମାନେ ଲୋନ୍ ସୁଝି ଦେଇଛନ୍ତି। ତ ସେମାନେ ଯେତେବେଳେ ଲୋନ୍ ଆଣିତେ ଗଲେ, ଆଉ ତାଙ୍କୁ ବ୍ୟାଙ୍କ ମ୍ୟାନେଜର ମନା କରିଦେଇଛନ୍ତି, ରିଷ୍ଟ୍ରକ୍ଚରିଂ ନ ସରିବା ପର୍ଯ୍ୟନ୍ତ ଆମେ ତାଙ୍କୁ ଲୋନ୍ ଦେବୁନି। ତ ଲୋନ୍ ଯଦି ନ ଦେବେ, ଆମେ ନିଜ ପର୍ସନାଲ ଆକାଉଣ୍ଟରୁ ବି ଆମେ ଟଙ୍କା ଉଠେଇ ପାରୁନି। ତ ଆମର ଦାବି ବିଡ଼ିଓ ସାର୍ଙ୍କୁ କହିବା କଥା ଯେ ଆମର ସେ ଦାବି ଗୁଡ଼ିକୁ ମାନେ ଖାରଜ କରାଯାଉ। ଆମେ ଯେଉଁ ଲୋନ୍ ନେଇଛୁ, ସେ ଲୋନ୍କୁ ଆମକୁ ଏସ୍ଏଚ୍ଜି ମାଆମାନଙ୍କୁ ଦିଅନ୍ତୁ। ଆଉ ଯଦି ସେମାନେ ଲୋନ୍ ଦେଉନାହାନ୍ତି, ଆମ ଜମା ଟଙ୍କା ବି ସେମାନେ ଦେଉନାହାନ୍ତି। ତ ଆମେ 10 ଜଣ ଏକାଠି ହେଇକି ଯେଉଁଟା ଜମା କରିଛୁ, ଆମର ମାସିକ ପୁଞ୍ଜିରେ ବଢ଼ି ବଢ଼ି ଆଜି 2 ଲକ୍ଷ 3 ଲକ୍ଷ ହେଇଛି, ସେ ଟଙ୍କାଟା ବି ଆମେ ଉଠେଇ ପାରୁନୁ। ତେଣୁ ଆମ ନିଜ ପୁଞ୍ଜିରେ ସେ କାହିଁକି ଏତେ ସବୁ ତାଙ୍କର ଦାବି ଅଛି, ତ ସେ ଦାବିକି ସେମାନେ ଉଠାନ୍ତୁ।
ଠିକ୍ ଅଛି, ଆପଣ ଯଦି ଦାବି ସରକାର ନ ଶୁଣନ୍ତି, ତେବେ କ'ଣ ପଦକ୍ଷେପ ଆଗକୁ ନେବେ ବୋଲି?
ପୁଣି ଆମେ ସମସ୍ତେ ଏସ୍ଏଚ୍ଜି ଇସି ଲେବୁଲ ଆମେ ଏସ୍ଏଚ୍ଜି ମାଆମାନଙ୍କୁ ଧରି ପୁଣି ଆସିକି ବିଡ଼ିଓଙ୍କ ସମ୍ମୁଖରେ ବସିକି ଧାରଣା ଦେବୁ। ଯେତେ ପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇନି, ସେତେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।